ପାଖାପାଖି 20 ବର୍ଷର ସମସ୍ୟାର ସମାଧାନ ଲୋକଙ୍କର ସରକାର, ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ସରକାର କରିପାରିଛି। ଏହି ସୂଚନା ଆମେ ସମସ୍ତେ ମିଳିତ ଭାବରେ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। 1966 ମସିହାରେ ସହିଦ ନଗର ଠାରେ ହାଟ ଆରମ୍ଭ କରାଯାଇଥିଲା। ସେତେବେଳେ ଅଳ୍ପ ଦୋକାନୀ ଥିଲେ। 1966 ମସିହା ଠାରୁ ଏ ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ଅଛି, ଏ ଯାତ୍ରା ଭିତରେ ବିଭିନ୍ନ ପ୍ରକାରର ବାଧା ସମ୍ମୁଖୀନ ଆମର ଦୋକାନୀ ବନ୍ଧୁମାନେ ହେଇଛନ୍ତି। ପେଟ ପାଟଣାର କଥା, ପରିବାରର କଥା, ସବୁବେଳେ ଭୟ, ଭାଙ୍ଗିଦେବେ, ଉଠେଇଦେବେ, ସରକାର ଆମ ସାଙ୍ଗରେ ଠିଆ ହେବେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଯେ ବିଗତ 25 ବର୍ଷ ରାତି ଅଧରେ ଆମର ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଉଥିଲା, ତାଙ୍କର ଦୋକାନ ଭାଙ୍ଗି ଦିଆଯାଉଥିଲା। ଯେତେବେଳେ ହକି କମ୍ପିଟିସନ୍ ହେଇଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି କେଉଁ ପ୍ରକାର, ମୁଁ କହିବି, ବିଭୀଷିକା ଭୁବନେଶ୍ୱର ସାରା ହେଇଥିଲା। ମୁଁ ସାଂସଦ ଥିଲି। ବନ୍ଧୁଗଣ, ଆଜି ଆମେ ସହିଦ ନଗର ହାଟ ବିଷୟରେ କଥା ହେବା, ତା ଉପରେ କେନ୍ଦ୍ରିତ ରହିବା। 2004ରେ, ମୁଁ ଟିକେ ଇତିହାସ ବି କହିବାକୁ ଚାହିଁବି, 2004ରେ ଯେତେବେଳେ ଭବାନୀ ମଲ୍ ହେଲା, ସେ ଜାଗାରେ ଆମର ଦୋକାନୀ ବନ୍ଧୁମାନେ ଉଠିକି ବର୍ତ୍ତମାନ ଯେଉଁ ଜାଗା ଅଛି, ଯେଉଁଠି ହାଟ ଅଛି, ସେଠି ପଳେଇ ଆସିଥିଲେ। ଆଜି 500ରୁ ଉର୍ଦ୍ଧ୍ୱ ବନ୍ଧୁମାନେ, ଯେଉଁମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରିକି ନିଜର ପରିବାର ଚଲାଉଛନ୍ତି, ସେଠି ଅଛନ୍ତି। 2004ରୁ ଗୋଟେ ନିବେଦନ କରାଗଲା, ତତ୍କାଳୀନ ରାଜ୍ୟ ସରକାରଙ୍କୁ ନିବେଦନ ହେଲା ଯେ ଯେମିତି ଅନ୍ୟ ହାଟ, କୋଚିଲା ହାଟର ଉଦାହରଣ ମୁଁ ଆପଣଙ୍କୁ ଦେବି, ସେମିତି ଏଇ ହାଟକୁ ଯେଉଁଠି 500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ଜମି ଦିଆଯାଉ ଆଉ ବିଏମ୍ସିର ହାଟ ହଉ। ତା ଅର୍ଥ ହେଲା ବିଏମ୍ସି ରକ୍ଷଣାବେକ୍ଷଣ କରିବ ସେ ହାଟର, ବିଏମ୍ସି ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରିବ ଯଦି ଦରକାର। 2004ରେ ଆମ ଦୋକାନୀ ବନ୍ଧୁମାନେ ଏଇ ଆବେଦନ ଦେଇଥିଲେ। ତାପରେ 2009ରେ ଯେ ତିନି ଜଣ ବିଧାୟକ ଥିଲେ, ତତ୍କାଳୀନ ସରକାରଙ୍କର ବିଧାୟକ, ସେମାନେ ଲିଖିତ ଆକାରରେ ଦେଲେ, ତତ୍କାଳୀନ ସାଂସଦ ଲିଖିତ ଆକାରରେ ସରକାରକୁ ଦେଲେ ଯେ ନା, ଏଇଟା ଜମି ଆମର ଲୋକଙ୍କୁ ଦିଆଯାଉ ଆଉ ବିଏମ୍ସିକୁ ହସ୍ତାନ୍ତର କରାଯାଉ। କିନ୍ତୁ ବନ୍ଧୁଗଣ, 20 ବର୍ଷ, 2004 ଠାରୁ 2025, 20 ବର୍ଷ ହେଇଗଲାନି, ବର୍ତ୍ତମାନ କର୍ଣ୍ଣପାତ କରିନଥିଲେ ତତ୍କାଳୀନ ସରକାର। ଯେତେବେଳେ ସାଂସଦ ଥିଲି, ମୋର ମନେ ଅଛି, ବିଗତ ଟର୍ମରେ, ସେତେବେଳେ ମୋର ବନ୍ଧୁମାନେ ଆସିଥିଲେ, ଜଗନ୍ନାଥ ବାବୁ ତାଙ୍କୁ ନେଇକି ଆସିଥିଲେ, ଜିତେନ୍ଦ୍ର ବାବୁ ଥିଲେ, ସଚି ବାବୁ ଥିଲେ, ଆସିକି ମେମୋରାଣ୍ଡମ୍ ଦେଇଥିଲେ ତତ୍କାଳୀନ ସରକାରକୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିଜେ ଦେଇଥିଲି, ପଠେଇଥିଲି, କିନ୍ତୁ କର୍ଣ୍ଣପାତ କଲେ ନାହିଁ। ଯେହେତୁ ମୁଁ ଅନ୍ୟ ଦଳର ଲୋକ, ବହୁତ ମର୍ମାହତ ହେଇଥିଲି। ବାରମ୍ବାର ତାଙ୍କୁ ମୁଁ ଲେଖିଲି, କିନ୍ତୁ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଆଜି ଚାହିଁବି, କହିଲା ବେଳକୁ ବହୁତ ଆନନ୍ଦର ଅନୁଭୂତି ହେଉଛି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମରେ ଥିଲାବେଳେ ଆମେ କେତେ ଭେଣ୍ଡିଂ ଜୋନ୍ କରିଥିଲୁ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 3 ଜାନୁଆରୀ 2025 ଆମମାନେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ପାଖକୁ ଯାଇଥିଲୁ। ମୁଁ ନିଜେ ଗୋଟିଏ ଲେଖା ଦେଇଥିଲି ତାଙ୍କୁ, ଯେତେ ବି ଡକ୍ୟୁମେଣ୍ଟସ୍, ପୁରୁଣା ଡକ୍ୟୁମେଣ୍ଟସ୍ ଥିଲା, ସବୁ ନେଇକି ଲେଖା ଦେଲି। ତାଙ୍କର କାର୍ଯ୍ୟାଳୟରେ ତାଙ୍କୁ ବୁଝେଇଲି। ଜଗନ୍ନାଥ ବାବୁ ବି ମୋ ସାଙ୍ଗରେ ଥିଲେ, ତାଙ୍କୁ ବୁଝାଗଲା, ପ୍ରିୟଦର୍ଶୀ ବାବୁ ବି ଥିଲେ, ଯେ ନା, ଏଇଟା କରିବାକୁ ହିଁ ପଡ଼ିବ। ବନ୍ଧୁଗଣ, ମୁଁ ବହୁତ ଆନନ୍ଦିତ। 2 ମାସ ବି ହେଇନି, 3 ଜାନୁଆରୀ ହେଇଥିଲା, 2 ମାସ ବି ହେଇନାହିଁ, ଆଜି ସକାଳେ ବହୁତ ଭଲ ଦିନ ମୋ ପାଖକୁ ଯଦି ଆପଣ ଦେଖିବେ, ଏଇଟା 5ଟା ପ୍ଲଟ୍ରେ 2 ଏକର ଜମି, ଖାତା ନମ୍ବର 1033, ଯିଏ ଡିପାର୍ଟମେଣ୍ଟ HNUD ଡିପାର୍ଟମେଣ୍ଟକୁ, ଗୃହ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଛି। କ'ଣ ପାଇଁ କରିଛି, ପର୍ପସ୍ ବି ଲେଖା ହେଇଛି। ଏଠି ଯେଉଁ ହାଟ ଅଛି, ସେ ହାଟର ରକ୍ଷଣାବେକ୍ଷଣ କିମ୍ବା ତିଆରି କିମ୍ବା ନିର୍ମାଣ ବିଏମସି ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯିବ, ଅର୍ଡରରେ ଲେଖା ହେଇଛି। ବନ୍ଧୁଗଣ, ମୁଁ ପ୍ରଶାସନିକ ଅଧିକାରୀ ରହିଛି, ସେଥିପାଇଁ ବୁଝିପାରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେବି କମ୍ ହେବ, ଏଥିପାଇଁ ଯେହେତୁ ଏଇଟା ଭେରି ସ୍ପେଶାଲ ଅର୍ଡର, ଏଇଟା ବିଶେଷ ଅର୍ଡର ଅଛି, ଏଇଟା ଆଡଭାନ୍ସ ପଜେସନ୍ ଅଛି। ଲେଖା ହେଇଛି pending alienation of the land, ମାନେ ଯେଉଁ ପ୍ରକ୍ରିୟା ହେଉଛି ସେ ପ୍ରକ୍ରିୟା ହେଇନାହିଁ। ଯେହେତୁ ତାଙ୍କୁ ଅନୁରୋଧ କରାଗଲା ଆଉ ସେ ହୃଦୟଙ୍ଗମ କଲେ ଯେ 500ରୁ ଉର୍ଦ୍ଧ୍ୱ ଦୋକାନୀ ବନ୍ଧୁମାନେ କଷ୍ଟରେ ଅଛନ୍ତି, 20 ବର୍ଷ ହେଲାନି ଏ ଦିଗରେ କାମ ହେଇନାହିଁ। ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ 2 ମାସ ଭିତରେ ଏଟା କରିକି ଆଜି ସକାଳେ ମୋ ପାଖକୁ ପଠେଇଦେଲେ। ମୁଁ ତାଙ୍କୁ ମୋର ସହକର୍ମୀମାନଙ୍କ ତରଫରୁ, ମୋର ସମସ୍ତ ଦୋକାନୀ ବନ୍ଧୁମାନଙ୍କ ତରଫରୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିଲେ, ଯେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟ ସରକାର ଆମ କଥା ବୁଝିଲେ, ତାଙ୍କୁ ଆମେ ସମସ୍ତେ ମିଶିକି ନମସ୍କାର କରିବା, ଧନ୍ୟବାଦ ଦେବା। ଏଇଟା ଆସିଗଲା। ଆପଣ ସମସ୍ତଙ୍କୁ ମୁଁ କେବଳ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଶୀଘ୍ରାତି ଶୀଘ୍ର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏ ଦିଗରେ କାମ ଆରମ୍ଭ ହେଇଯାଉ, ସେମାନେ ଟେକ୍ ଓଭର କରନ୍ତୁ। ସଫାଇ କରିବାର ଅଛି, କିଛିଟା ନିର୍ମାଣ କରିବାର ଅଛି, ଶୌଚାଳୟ କରିବାର ଅଛି, ଏଇସବୁ ଦିଗ ଲାଇଟ୍ ଲଗାଇବାର ଅଛି, ପାର୍କିଂ ସ୍ପେସ୍ କରିବାର ଅଛି। ଯଥେଷ୍ଟ ଜମି ଦିଆହେଇଛି 2 ଏକର। ଆମର 500 ଦୋକାନୀ ବନ୍ଧୁମାନଙ୍କର ପରିବାର ଆରାମରେ ରହିବ। ଏଇଟା ବହୁତ ବଡ଼ ଯୁଦ୍ଧ ଥିଲା, 20 ବର୍ଷର ଯୁଦ୍ଧ। ମୁଁ ଭାବୁଛି ଏ ଯୁଦ୍ଧର ବହୁତ ସୁନ୍ଦର ସମାଧାନ ହେଇପାରିଛି, ଆମେ ସମସ୍ତେ ଜିତିଛୁ ଆଉ ଏଇଟା ସାମୂହିକ ବିଜୟ ଅଛି। ଜଣେ ସାଂସଦ କରେଇ ନାହାନ୍ତି, ଆମେ ସମସ୍ତେ ମିଶିକି କରିଛୁ। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଟାଣନ୍ତି ନାହିଁ। ସମସ୍ତ ବନ୍ଧୁମାନଙ୍କୁ ବହୁତ ବଧେଇ ଦେବି, ଜଗନ୍ନାଥ ପ୍ରଧାନ ବାବୁକୁ ବଧେଇ ଦେବି ଯେ ଯେତେବେଳେ ବହୁତ କଷ୍ଟ ଥିଲା, ବହୁତ ବଡ଼ ଯୁଦ୍ଧ ଥିଲା, ସେ ଆପଣ ସମସ୍ତଙ୍କ ସାଙ୍ଗରେ ଠିଆ ରହିଛନ୍ତି। ସମସ୍ତ କର୍ତ୍ତୃପକ୍ଷ ଯେଉଁମାନେ ସମସ୍ତେ ଥିଲେ, ଧନ୍ୟବାଦ। ଆଉ ମୋର ଯେ ଦୋକାନୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବଧାଇ, ଶୁଭେଚ୍ଛା, ଅଭିନନ୍ଦନ।